ଭାରତରୁ ଅଣ୍ଡା ଆମଦାନୀ କଲା ଶ୍ରୀଲଙ୍କା। ଭାରତରୁ 2 ନିୟୁତ ଅଣ୍ଡା ନିର୍ଦ୍ଦେଶ ଦେଇଛି ଶ୍ରୀଲଙ୍କା। ଖରାପ ଅର୍ଥନୈତିକ ପରିସ୍ଥିତି ସହ ସଂଘର୍ଷ କରୁଛି ଶ୍ରୀଲଙ୍କା। କୁକୁଡ଼ା ଚାଷ ଭାରତରେ ବହୁତ ବଡ଼ ଆକାରରେ କରାଯାଇଥାଏ। ଏହି କାରଣରୁ ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଅଣ୍ଡା ବିକ୍ରି ହୁଏ। ଅଣ୍ଡା ଭିତରେ ଅନେକ ପୋଷକ ତତ୍ତ୍ୱ ଅଛି, ଯାହା ଲୋକମାନଙ୍କୁ ଶକ୍ତି ଯୋଗାଇଥାଏ। ଏହି ସମୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତ ଶ୍ରୀଲଙ୍କାକୁ 20 ଲକ୍ଷ ଅଣ୍ଡା ପଠାଇଛି। ଏହି ଅଣ୍ଡା ମଧ୍ୟ ଶ୍ରୀଲଙ୍କାରେ ପହଞ୍ଚିଛି। କିନ୍ତୁ ଆପଣ ଜାଣନ୍ତି କି ଭାରତ କାହିଁକି ଏହି ଅଣ୍ଡା ଶ୍ରୀଲଙ୍କାକୁ ପଠାଇଛି? ଆସନ୍ତୁ ଜାଣିବା ଏହି ବିଷୟରେ। ଏକ ଖରାପ ଅର୍ଥନୈତିକ ପରିସ୍ଥିତି ସହିତ ଶ୍ରୀଲଙ୍କା ସଂଘର୍ଷ କରୁଛି। ଏହି ସମୟରେ ସେ ପଡ଼ୋଶୀ ଦେଶ ଭାରତରୁ ବହୁ ପରିମାଣରେ ଅଣ୍ଡା ଆମଦାନୀ କରିଛି। ଏହାପରେ ବର୍ତ୍ତମାନ ଭାରତ ଶ୍ରୀଲଙ୍କାକୁ 20 ଲକ୍ଷ ଅଣ୍ଡା ପଠାଇଛି। ଅଣ୍ଡାର ଯୋଗାଣ ଶ୍ରୀଲଙ୍କାରେ ପହଞ୍ଚିଛି। ଏଠାରେ ଏକ ବଡ଼ ପ୍ରଶ୍ନ, କାହିଁକି ଶ୍ରୀଲଙ୍କା ଭାରତରୁ ଏତେ ଅଣ୍ଡା ଅର୍ଡର କଲା? ବର୍ତ୍ତମାନ ଶ୍ରୀଲଙ୍କାରେ ଅଣ୍ଡାର ବହୁତ ଅଭାବ ରହିଛି। ଏହା ପୂର୍ବରୁ ଶ୍ରୀଲଙ୍କାର ସ୍ୱାସ୍ଥ୍ୟ ବିଭାଗ କହିଥିଲା ଯେ ସେହି ଦେଶରୁ ଅଣ୍ଡା କ୍ରୟ କରାଯିବା ଉଚିତ, ଯେଉଁଠାରେ ପ୍ରାୟ ଗତ କିଛି ମାସ ମଧ୍ୟରେ ବାର୍ଡ ଫ୍ଲୁ ହେବାର କୌଣସି ରିପୋର୍ଟ ହୋଇନାହିଁ। ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବାକୁ ଶ୍ରୀଲଙ୍କା ଭାରତରୁ 2 ନିୟୁତ ଅଣ୍ଡା ନିର୍ଦ୍ଦେଶ ଦେଇଛି। ସେହିଭଳି ସେ ଅନ୍ୟ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଆମଦାନୀ କରିଛି। ଏହି ସୂଚନା ଶ୍ରୀଲଙ୍କା ମନ୍ତ୍ରୀ ନାଲିନ ଫର୍ଣ୍ଣାଣ୍ଡୋ ନିଜେ ଦେଇଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ, ବାଣିଜ୍ୟ ମନ୍ତ୍ରୀ ସଂସଦରେ କହିଛନ୍ତି ଯେ ରାଜ୍ୟ ବାଣିଜ୍ୟ ଜେନେରାଲ କର୍ପୋରେସନ ଅଣ୍ଡା ଆମଦାନୀ କରିଛି। ସେ କହିଛନ୍ତି ଯେ ଏହି ଅଣ୍ଡା ଭାରତରୁ ଆମଦାନୀ ହୋଇଛି। ଏହାର ସାମଗ୍ରୀ ମଧ୍ୟ ପହଞ୍ଚିଛି। ଏବେ ଆଗାମୀ କିଛି ଦିନ ମଧ୍ୟରେ ଅଣ୍ଡାକୁ ବଜାରକୁ ପଠାଯିବ। ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କାର ବାଣିଜ୍ୟ ମନ୍ତ୍ରୀ ସଂସଦରେ କହିଛନ୍ତି ଯେ ଦେଶରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବାକୁ କ୍ୟାବିନେଟ୍ କମିଟି ଅଣ୍ଡା ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ ଅଣ୍ଡାର ଅଭାବ ଦେଖାଦେଇଥିଲା। ସେହି ସମୟ ମଧ୍ୟରେ ଶ୍ରୀଲଙ୍କା ସ୍ୱାସ୍ଥ୍ୟ ବିଭାଗ ଭାରତ ଏବଂ ପାକିସ୍ତାନରୁ ଅଣ୍ଡା ଆମଦାନୀ କରିବାକୁ ଅନୁମତି ଦେଇନଥିଲା, କାରଣ ଗତ କିଛି ମାସ ମଧ୍ୟରେ ଏହି ଦୁଇ ଦେଶରେ ବାର୍ଡ ଫ୍ଲୁ ରୋଗ ଚିହ୍ନଟ ହୋଇଥିଲା। ସେହି ସମୟରେ ଶ୍ରୀଲଙ୍କାର ସ୍ୱାସ୍ଥ୍ୟ ବିଭାଗ କହିଥିଲା ଯେ ସେହି ଦେଶରୁ ଅଣ୍ଡା ଆମଦାନୀ କରାଯାଉ, ଯେଉଁଠାରେ ଗତ କିଛି ମାସ ମଧ୍ୟରେ ବାର୍ଡ ଫ୍ଲୁର କୌଣସି ମାମଲା ହୋଇନାହିଁ। ଶ୍ରୀଲଙ୍କା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଏକ ଆର୍ଥିକ ପ୍ୟାକେଜ ପାଇଛି। ସଂସଦରେ ଶ୍ରୀଲଙ୍କାର ରାଷ୍ଟ୍ରପତି ମଧ୍ୟ ଏହି ସୂଚନା ଦେଇଛନ୍ତି। Bureau report, rising Odisha.